ବନ୍ଦେ ଲୋକତିଳକଂ ସତ୍ତ୍ୱତବର୍ତ୍ତା ବିଭୂଷଣଂ ଅମରକୃତସ୍କରଣଂ ପ୍ରବୁଦ୍ଧଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନେ ଜୀବନ ସତ୍ପୁରୁଷଂ, ବନ୍ଦେ ଜୀବନେ ଜୀବନ ସତ୍ପୁରୁଷଂ, ବନ୍ଦେ ଜୀବନେ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର, ପରମ ମଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣ ଶତକୋଟି ପ୍ରଣାମ ଜଣାଉଛି ଏବଂ ଇଷ୍ଟ ପରିବାର ସମସ୍ତ ଶ୍ରୀପାଦ ପଙ୍କଚର୍ମ ଶତକୋଟି ପ୍ରଣାମ ଜଣାଉଛି। ଆଜିର ଏହି ସକାଳ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ପୂଜ୍ୟ ରୀତିକ ଦେବତା ମଣ୍ଡଳୀ, ଠାକୁରଙ୍କ ପୁତପାଣି କର୍ମୀ ମଣ୍ଡଳୀ, ଗୁରୁଭତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ବୟସର ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତି ଦ୍ୱାରା ପ୍ରଣତି ଜୟଗୁରୁ ଜଣାଉଛି। ସର୍ବପ୍ରଥମେ ଯେଉଁ ଭୋଗଦାତା ଭୋଗ ନିବେଦନ କରିଛନ୍ତି ଏବଂ ଆମ୍ଭମାନଙ୍କୁ ପ୍ରଭୁଙ୍କ ଶ୍ରୀପାଦ ପଙ୍କଜ ବସି ଭଜନ କୀର୍ତ୍ତନ କରିବାର ସୁଯୋଗ ଦେଇଛନ୍ତି, ସେ ଭାଇ ଓ ମାଆମାନଙ୍କର ମଙ୍ଗଳ କାମନା କରିବା ସହିତ ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀଙ୍କର ମଙ୍ଗଳ କାମନା କରି ପୁଣି ଥରେ ପ୍ରଭୁଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ଜଣାଉଛି। ସୁନ୍ଦର ଭାବରେ ଭାଇ ଓ ମାଆମାନେ ସେମାନଙ୍କର କକଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୋଳୁଛନ୍ତି ମଧୁର ସକାଳକୁ। ଏହାପରେ ଅଧ୍ୟକ୍ଷ ମହୋଦୟଙ୍କର ନିର୍ଦ୍ଦେଶ ଠାକୁରଙ୍କ କଥା କିଛି କଥା କହିବି। ତେବେ ଆଜି ସାରା ବିଶ୍ୱ ପରମ ପୂଜା ଶ୍ରୀ ଶ୍ରୀ ବରଦାଙ୍କର 113ତମ ଜନ୍ମ ଦିବସ ପରିପାଳନ କରୁଛନ୍ତି। ଆଜି ଆମ୍ଭେମାନେ ମଧ୍ୟ ଏହି ଆଭାସୀ ସତ୍ସଙ୍ଗ ମାଧ୍ୟମରେ ପରମ ପୂଜା ଶ୍ରୀ ଶ୍ରୀ ବରଦାଙ୍କର ଜନ୍ମଦିବସ ପରିପାଳନ କରୁଛେ। ଶାସ୍ତ୍ର କୁହେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଅର୍ଥାତ ପ୍ରତି ଯୁଗରେ ପରମାନନ୍ଦ ମାଧବ ଏ ଧରାକୁ ରକ୍ଷା କରିବା ପାଇଁ ପରମ ପୁରୁଷ ରୂପରେ ଆଗମନ କରିଥାନ୍ତି ଏବଂ ତାଙ୍କ ସହିତ ଲୀଳା ପାର୍ଷଦ ଏବଂ ଶ୍ରେଷ୍ଠ ଭକ୍ତମାନଙ୍କର ମଧ୍ୟ ଆଗମନ ହୋଇଥାଏ ତାଙ୍କୁ ସାହାଯ୍ୟ କରିବା ପାଇଁ ତଥା ଏ ଧରାକୁ ପାପ କବଳରୁ ଉଦ୍ଧାର କରିବା ପାଇଁ। ଯେପରି ସେଦିନ ପ୍ରଭୁ ରାମଙ୍କ ସହିତ ଆସିଥିଲେ ଅନୁଜ ଲକ୍ଷ୍ମଣ ଏବଂ ଶ୍ରେଷ୍ଠ ଭକ୍ତ ହନୁମାନ, ଶ୍ରୀକୃଷ୍ଣଙ୍କର ସହିତ ଆସିଥିଲେ ସଖା ଅର୍ଜୁନ ଏବଂ ଶ୍ରେଷ୍ଠ ଭକ୍ତ ଉଦ୍ଧବ। ଶ୍ରୀକୃଷ୍ଣଙ୍କ ପରେ ଏ ଧରାଧାମରେ କଳିଯୁଗର ଆବିର୍ଭାବ ହୁଏ ଏବଂ କଳିଯୁଗର ପ୍ରଥମ ପରମ ପୁରୁଷ ବା ପୁରୁଷୋତ୍ତମ ହେଉଛନ୍ତି ବୁଦ୍ଧଦେବ। ବୁଦ୍ଧଦେବଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ଶ୍ରେଷ୍ଠ ଭକ୍ତ ରୂପେ ଆନନ୍ଦ ଆସିଥିଲେ। ଏହାପରେ ମହମ୍ମଦ ରସୁଲଙ୍କର ଆଗମନ ହୁଏ। ମହମ୍ମଦ ରସୁଲଙ୍କର ଶ୍ରେଷ୍ଠ ଭକ୍ତ ଥିଲେ କାମେଲ ପୀର। ଯୀଶୁ ମହମ୍ମଦ ଯୀଶୁ ମହମ୍ମଦ ରସୁଲ ମହମ୍ମଦଙ୍କ ପରେ ପ୍ରଭୁ ଯୀଶୁଙ୍କର ଆଗମନ ହୁଏ। ପ୍ରଭୁ ଯୀଶୁଙ୍କର ଶ୍ରେଷ୍ଠ ଭକ୍ତ ଥିଲେ ସେଣ୍ଟ ପଲ, ସେଣ୍ଟ ପିଟର। ତାପରେ ଏ ଧରାଧାମକୁ ଶ୍ରୀ ଚୈତନ୍ୟ ଦେବଙ୍କର ଆଗମନ ହୁଏ। ଶ୍ରୀ ଚୈତନ୍ୟ ଦେବଙ୍କର ଶ୍ରେଷ୍ଠ ଭକ୍ତ ଥିଲେ ନିତ୍ୟାନନ୍ଦ। ଏହାପରେ ରାମକୃଷ୍ଣ ପରମହଂସ ଦେବଙ୍କର ଏ ଧରାଧାମକୁ ଆଗମନ ହୁଏ। ଆଉ ରାମକୃଷ୍ଣ ପରମହଂସଙ୍କର ଶ୍ରେଷ୍ଠ ଭକ୍ତ ଥିଲେ ସ୍ୱାମୀ ବିବେକାନନ୍ଦ। ଏହାପରେ ଯୁଗ ପୁରୁଷୋତ୍ତମ ନରନାରାୟଣ କଳ୍କୀ ବିଗ୍ରହ ପରମ ଦୟାଳ ପରମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କର ଆଗମନ ହୁଏ ଏବଂ ତାଙ୍କର ଶ୍ରେଷ୍ଠ ଭକ୍ତ, ସାଧକ, ସେବକ ତଥା ଜୀବନ୍ତ ସତ୍ୟାନୁସରଣରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା। ଏକାଧାରାରେ ଶ୍ରୀ ଶ୍ରୀ ଠାକୁରଙ୍କ ସେ ରେତଜାତ ସନ୍ତାନ ଏବଂ କୋଷ୍ଠୀଜାତ ସନ୍ତାନ, son by birth, son by culture. ଅଧୁନା ବାଂଲାଦେଶର ପାବନା ଜିଲ୍ଲାର ହିମାୟତପୁର ଗ୍ରାମରେ 1911 ମସିହା ନଭେମ୍ବର ମାସ 21 ତାରିଖ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି ମଙ୍ଗଳବାର ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ତାଙ୍କର ଏ ଧରାଧାମକୁ ଆଗମନ ହୋଇଥିଲା। ଆଉ ମାତା ମନମୋହିନୀ ଦେବୀ ତାଙ୍କର ନାମ ରଖିଥିଲେ ଅମରେନ୍ଦ୍ର ଚକ୍ରବର୍ତ୍ତୀ। ପରବର୍ତ୍ତୀ ସମୟରେ ସେ ସତ୍ସଙ୍ଗ ଜଗତରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ନାମରେ ପରିଚିତ ହେଲେ। ବରଦା ହେଉଛନ୍ତି ପ୍ରଭୃତି ମୁକ୍ତ ଈଶ୍ୱର କୋଟି ପୁରୁଷ, ଲୋକପାଳି, ଲୋକାନୁରଞ୍ଜନ, ଇଷ୍ଟପ୍ରାଣ, ଯୋଗାରୂଢ଼, ଏକନିଷ୍ଠ ଭକ୍ତ ଏବଂ ସେବକ ବରେଣ୍ୟ। ତାଙ୍କର ମହନୀୟତା ମୂଳରେ ରହିଛି ପ୍ରଗାଢ଼ ପିତୃଭକ୍ତି, ମାତୃଭକ୍ତି। ଥରେ ଶ୍ରୀ ଶ୍ରୀ ଠାକୁର କହୁଥିଲେ, କିଏ କ'ଣ ବୁଝେ ମୁଁ ଜାଣେ ନା, କିନ୍ତୁ ମୋ ପିତା ମାତାଙ୍କ ଠାରୁ ବଳି ବଡ଼ ଦେବତା କିଏ ଅଛି ସଂସାରରେ ମୋ ପାଇଁ ଏ କଥା ମୁଁ ଜାଣେ ନା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ରକ୍ତକୁ ବହନ କରି ଶ୍ରୀ ଶ୍ରୀ ବରଦା ଚାଲିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ବାପା ବୋଲି ନ କହି ପରମ ପୂଜା ଶ୍ରୀ ଶ୍ରୀ ବରଦା ସଦାବେଳେ ଶ୍ରୀ ଶ୍ରୀ ଠାକୁର ବୋଲି ସମ୍ବୋଧନ କରୁଥାନ୍ତି।
ଅତନ୍ଦ୍ର ପ୍ରହରୀ ପରି ଶ୍ରୀ ଶ୍ରୀ ଠାକୁରଙ୍କ ସେବା ଯତ୍ନରେ ସେ ନିଜକୁ ନିୟୋଜିତ କରିଥିଲେ। ଶ୍ରୀ ଶ୍ରୀ ବରଦାଙ୍କ ପିଲାଦିନର ଏକ ଘଟଣା, ତାଙ୍କୁ ଥରେ ପାଗଳା କୁକୁର କାମୁଡ଼ିଥିଲା। ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ନେବା ପାଇଁ କଲିକତା ପଠାଯାଇଥିଲା। ସେ କଲିକତାରେ ପହଞ୍ଚି ଶୁଣିବାକୁ ପାଇଲେ ତାଙ୍କୁ ଏଠାରେ 15 ଦିନ ରହି ଚିକିତ୍ସିତ ହେବାକୁ ପଡ଼ିବ। ତେଣୁ ସେ ଏକୁଟିଆ ଦୌଡ଼ି ଦୌଡ଼ି ଆସି ହିମାୟତପୁରରେ ପହଞ୍ଚାଇଥିଲେ। ତାଙ୍କୁ ଫେରି ଆସିବାର କାରଣ ପଚାରିବାରୁ ସେ କହିଲେ, ମୁଁ ଠାକୁରଙ୍କୁ ଛାଡ଼ି ଏତେ ଦିନ ରହିପାରିବି ନାହିଁ। ସମସ୍ତେ ପାଗଳା କୁକୁର କାମୁଡ଼ା ପାଇଁ ଭୟଭୀତ ହୋଇଯାଉଥିଲେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅଭୟବାଣୀ ଶୁଣାଇ କହିଲେ, ତାର କିଛି ହେବ ନାହିଁ। ଏ ହେଉଛି ଚରମ ବିଶ୍ୱାସ ଏବଂ ସମର୍ପଣର ଫଳ। ବହୁ ବାଧା ବିଘ୍ନକୁ ମୁଣ୍ଡରେ ବହନ କରି ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶକୁ ତଥା ସତ୍ସଙ୍ଗର ରଥକୁ ଶ୍ରୀ ଶ୍ରୀ ବଡ଼ଦା ଆଗେ ନେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଏ ଧରାଧାମକୁ ଆସିବାର ବହୁ ବର୍ଷ ପୂର୍ବରୁ ଆଗ୍ରା ଦୟାଲବାଗ ଆଶ୍ରମର ତ୍ରିକାଳଦର୍ଶୀ ସନ୍ଥ ସାଧକ ଶ୍ରେଷ୍ଠ ସନ୍ନ୍ୟାସୀ ଭୂତ ଭବିଷ୍ୟତ ବର୍ତ୍ତମାନକୁ ଦେଖିପାରୁଥିବା ସନ୍ଥ ହଜୁର ମହାରାଜ ତାଙ୍କ ପ୍ରେମବାଣୀ ପୁସ୍ତକରେ ରଚନା କରିଥିଲେ, ଏବାର ରାଧା ସ୍ୱାମୀ ଦୟାଲ ଠାକୁର ଆଏଙ୍ଗେ, ବାପର ବେଟା କର ଲୀଳା କରଙ୍ଗେ। ଏବାର ରାଧା ସ୍ୱାମୀ ଦୟାଲ ଠାକୁର ଆଏଙ୍ଗେ, ବାପର ବେଟା କର ଲୀଳା କରଙ୍ଗେ। ଆଉ ଆଜି ତାହା ବାସ୍ତବରେ ପରିଣତ ହୋଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ବର୍ତ୍ତମାନରେ ତାଙ୍କ ଅମୃତକାର ସୃଷ୍ଟି କରିଯାଇଛନ୍ତି ଆଚାର୍ଯ୍ୟ ପରମ୍ପରା। ସେହି ଠାଣି, ସେହି ଚାହାଣୀ, ସେହି ହସ, ସେହି ଅମୃତ ରସଧାରା ଏବେ ବି ବହି ଚାଲିଛି ଆଚାର୍ଯ୍ୟ କ୍ରମରେ। ଆମ୍ଭେମାନେ ସମସ୍ତେ ଜୀବନ୍ତ ଈଶ୍ୱରଙ୍କର ଅମୃତ ପରଶ ପାଇପାରୁଛେ, ଆଉ ପାଇବୁ ମଧ୍ୟ 10,000 ବର୍ଷ ପର୍ଯ୍ୟନ୍ତ। ଦିନକର ଘଟଣା, ପରମ ପୂଜା ଶ୍ରୀ ଶ୍ରୀ ବରଦା ଛୋଟ ପିଲା ଥାନ୍ତି, ପାଠ ପଢ଼ି ଘରକୁ ଫେରୁଥାନ୍ତି। ପିଲା ବୟସ, ବାଟରେ ଏକ ଶ୍ମଶାନ ପଡ଼େ। ସେଠାରେ କିଛି ମୁସଲମାନ ଭାଇ ଆକୁଳ ବ୍ୟାକୁଳ ହୋଇ କାନ୍ଦୁଥାନ୍ତି, କାରଣ ତାଙ୍କର ଏକମାତ୍ର ସନ୍ତାନ ମୃତ୍ୟୁ ହୋଇଯାଇଥାଏ। ସେଇ ଭାଇମାନଙ୍କର ଆକୁଳ ବ୍ୟାକୁଳ କ୍ରନ୍ଦନକୁ ସହି ପାରିଲାନି ଆମର ଶ୍ରୀ ଶ୍ରୀ ବଡ଼ଦା। ସଙ୍ଗେ ସଙ୍ଗେ କିଛି ଗରମ ପାଣି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଗରମ ପାଣି ଆସିବାରୁ ସେହି ମୃତ ଶିଶୁଟିକୁ ଗରମ ପାଣି ମଧ୍ୟରେ ବେଶ କିଛି ସମୟ ବୁଡ଼ାଇ ରଖିଲେ ଏବଂ ଦେଖାଗଲା କିଛି ସମୟ ପରେ ସେ ମୃତ ଶିଶୁଟି ଜୀବନ ଲାଭ ପାଇଲା। ତେବେ ବଡ଼ଦା କିଏ? ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଅତି ଛୋଟବେଳରୁ ତାଙ୍କର ଅନ୍ତର୍ଯାମିତ୍ୱ ପ୍ରକଟିତ ହୋଇଥିଲା। ଅନ୍ୟ ଏକ ଘଟଣା, ଶ୍ରୀ ଶ୍ରୀ ବରଦାଙ୍କର ଆସାମ ପରିକ୍ରମା ପ୍ରୋଗ୍ରାମ ଥାଏ। ସେହି ଅଞ୍ଚଳ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ, ନାମ ତାଙ୍କର ବିଷ୍ଣୁ ରମଣ ଏବଂ ସ୍ତ୍ରୀଙ୍କ ନାମ ହେଲା ମାୟା ଦେବୀ। ବହୁତ ଗରିବ ଲୋକ ସେମାନେ। ମା ଜଣକ ଆସି ସ୍ୱାମୀଙ୍କୁ କହୁଛନ୍ତି, ଆମେ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କୁ ଦର୍ଶନ କରିବାକୁ ଯିବା। ସ୍ୱାମୀ କହୁଛନ୍ତି, ଆମେ କିପରି ଯିବା, ମୁଁ ଯେ କପର୍ଦକ ଶୂନ୍ୟ। ମା ଜଣକ ମନ ଦୁଃଖରେ ପ୍ରଭୁଙ୍କର ସତନାମ ମନନ କରି ଶୋଇପଡ଼ିଲେ ଏବଂ ସ୍ୱପ୍ନରେ ଦେଖୁଛନ୍ତି ଶ୍ରୀ ଶ୍ରୀ ବରଦା ଏକ ଧଳା କାରେ ବସିଛନ୍ତି, ଭାଇମାନେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇ ଯାଉଛନ୍ତି। ଇତିମଧ୍ୟରେ ରାତି ପାହିଗଲା ଏବଂ ମାଟି ଘରର ସମସ୍ତ କାର୍ଯ୍ୟ ଶେଷ କରି ପାଖରେ ଥିବା ଏକ କୂଅକୁ ପାଣି ଆଣିବାକୁ ଯାଇଛନ୍ତି। ପରମ ପୂଜା ଶ୍ରୀ ଶ୍ରୀ ବରଦା ହେଲେ ଅନ୍ତର୍ଯାମୀ। ସେଇ ମାଟିର ଆକୁଳ ବ୍ୟାକୁଳ କଥାକୁ ଡାକକୁ ସେ ଶୁଣି ପାରିଛନ୍ତି ଏବଂ ଅନତି ଦୂରରେ ରାସ୍ତା ଉପରେ କାରଟିକୁ ରଖିଦେଇ ଭାଇମାନଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ନିକଟସ୍ଥ ବରକୋଳି ଗଛରୁ ବରକୋଳି ତୋଳି ଆଣିବା ପାଇଁ। ସେଇ ବରକୋଳି ଗଛର ବରକୋଳି ସବୁ ପାଚି ଲାଲ ପଡ଼ିଯାଇଥାଏ। ଭାଇମାନେ ବରକୋଳି ଆଣିବା ପାଇଁ ଯାଇଛନ୍ତି। ତାପରେ ବରଦା କହୁଛନ୍ତି ସେଇ ମାଟି ଘରୁ ଲୁଣ ଆଣିବା ପାଇଁ। ମା ଜଣକ ଲୁଣ ଦେଇଛନ୍ତି। ପୁଣି ବରଦା କହୁଛନ୍ତି, ଆରେ ସେ ମା ପାଖରୁ ଲୁଣ ଆଣିଲ, ତାକୁ କିଛି ପଇସା ଦେଇଛ? ପୁଣି ଯାଇଛନ୍ତି ଭାଇମାନେ ମା ଜଣକୁ ପଇସା ଯାଚିବା ପାଇଁ। ମା ଜଣକ କହୁଛନ୍ତି, ଏତେ ଟୁକୁଲ ଲୁଣ ପାଇଁ କି ପଇସା ନେବି? ତାପରେ ଭାଇମାନେ କହୁଛନ୍ତି, ଏ ଲୁଣ କାହା ପାଇଁ ଦେଇଛନ୍ତି, କିଏ ଏ ଲୁଣ ଲଗାଇ ବରକୋଳି ଖାଉଛନ୍ତି? ସେତେବେଳେ ସେ ମା ଜଣକ ଦେଖୁଛନ୍ତି ରାସ୍ତା ଉପରେ ତିନୋଟି ଧଳା କାର ଛିଡ଼ା ହେଇଛି। କାନ୍ଦି କାନ୍ଦି ଯାଇ ଶ୍ରୀ ଶ୍ରୀ ବରଦାଙ୍କ ଚରଣ ଯୁଗକୁ ଜାବୁଡ଼ି ଧରିଛନ୍ତି। ଅନ୍ୟମାନେ ବାଧା ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଶ୍ରୀ ଶ୍ରୀ ବରଦା ମନା କରିଛନ୍ତି। ତେବେ ପରମ୍ପରା ଶ୍ରୀ ଶ୍ରୀ ବରଦା କିଏ? ବରଦା ହେଲେ ଅନ୍ତର୍ଯାମୀ ନାରାୟଣ ଭଗବାନ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ବରଦାଙ୍କ ମଧ୍ୟରେ ଲୀଳା କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇ କରୁଛନ୍ତି, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତିଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାଇ ଜୀବନ୍ତ ସେ ନିରନ୍ତର। ଶ୍ରୀ ଶ୍ରୀ ବଡ଼ଦା ଥିଲେ ନାମମୟ ପୁରୁଷ। ସେ ନାମ ଧ୍ୟାନ, ସମାନବର୍ତ୍ତିତା ଏବଂ ନିୟମାନୁବର୍ତ୍ତିତା ଉପରେ ବେଶ ଗୁରୁତ୍ୱ ଦେଉଥିଲେ। ଥରେ ମୋହନଦା ଡ୍ରାଇଭର ଆଗରେ ଗୋଟିଏ ହମ୍ପସ ଦେଖି ତା କଡ଼ ଦେଇ ଗାଡ଼ିଟିକୁ କାଟି ଆଗେଇ ନେଇଯାଇଥିଲେ। ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଗାଡ଼ିଟିକୁ ରଖ, ବ୍ୟାକ୍ କର ଏବଂ ହମ୍ପସ ଉପରେ ଦେଇ ଗାଡ଼ି ଚଲାଅ। ଏ ହମ୍ପସଟି କ'ଣ ପାଇଁ ରହିଛି? ଏମିତି ଅନେକ ଛୋଟ ଛୋଟ ଘଟଣା ଆମ ଜୀବନରେ ଘଟିଯାଏ, ଯାହାକୁ ଆମେ ଅଣଦେଖା କରୁ। କିନ୍ତୁ ବଡ଼ଦା ଏହାକୁ ବହୁତ ଗୁରୁତ୍ୱ ଦେଉଥିଲେ। 1982 ମସିହାର କଥା, ଶ୍ରୀ ଶ୍ରୀ ବଡ଼ଦା ଓଡ଼ିଶାର ଆସିଥାନ୍ତି, ଓଡ଼ିଶା ପରିକ୍ରମା ଆସିଥାନ୍ତି। ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦର୍ଶନ କରିଥିଲେ ଏବଂ କିପରି ଲୋକଙ୍କର ସେବା କରିବେ ବୋଲି ପ୍ରଶ୍ନ କରିଥିଲେ। ସେତେବେଳେ ପରମ ପୂଜା ଶ୍ରୀ ଶ୍ରୀ ବଡ଼ଦା ମୁଖ୍ୟମନ୍ତ୍ରୀ ମହୋଦୟକୁ ଅଧିକ ବୃକ୍ଷରୋପଣ କରିବା ପାଇଁ କହିଥିଲେ। ଫଳସ୍ୱରୂପ ଜଳେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ, ତା ଛଡ଼ା ଓଡ଼ିଶାର ଯେତେ ସବୁ ନ୍ୟାସନାଲ୍ ହାଇୱେ ରହିଛି, ସବୁଆଡ଼େ ରାସ୍ତାର ଦୁଇ କଡ଼ରେ ଗଛ ରୋପଣ କରାଯାଇଥିଲା, ବୃକ୍ଷରୋପଣ କରାଯାଇଥିଲା। ତା ଛଡ଼ା ମୁଖ୍ୟମନ୍ତ୍ରୀ ମହୋଦୟ ସାମାଜିକ ବନୀକରଣ ନାମକ ଏକ ସ୍କିମ୍ ତିଆରି କରି ପ୍ରତି ଗାଁ ଗାଁ ଗଛ ଲଗାର ବ୍ୟବସ୍ଥା କରିଥିଲେ। ବହୁତ ଲୋକ ଚାକିରି ପାଇଥିଲେ। ମୁଁ ମଧ୍ୟ ସେଇ ସୋସିଆଲ ଫରେଷ୍ଟରୁ ଚାକିରି ଆରମ୍ଭ କରିଥିଲି। ସେଥିରେ ପରିବେଶ ସୁରକ୍ଷିତ ହେବା ସହିତ ଲୋକମାନଙ୍କର ଜାଳେଣି ସମସ୍ୟା ମଧ୍ୟ ଦୂର ହୋଇପାରିଥିଲା। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା 1982 ମସିହାର ଜାଣିପାରିଥିଲେ ଯେ ସମୟ ଆସୁଛି, ଅମ୍ଳଜାନ ପାଇଁ ଲୋକମାନେ ଛଟପଟ ହେଇ ମରିଯିବେ। ସେଇଥିପାଇଁ ସେ ବୃକ୍ଷରୋପଣ ଉପରେ ଜୋର ଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଆଜି ଦେଖନ୍ତୁ, କରୋନାରେ ଅମ୍ଳଜାନ ପାଇଁ ଲୋକମାନେ ଛଟପଟ ହେଇ, ଅମ୍ଳଜାନ ପାଇଁ ଛଟପଟ ହେଇ ମୃତ୍ୟୁବରଣ କରିଛନ୍ତି। ତେବେ ଦେଖନ୍ତୁ, ପରମ୍ପରା ଶ୍ରୀ ଶ୍ରୀ ବଡ଼ଦା କେତେ ବର୍ଷ ଆଗରୁ ଜାଣିପାରିଥିଲେ ଏପରି ଏକ ଚରମ ଦୁର୍ଦିନ ଆସୁଛି, ଯେତେବେଳେ କି ଅମ୍ଳଜାନ ପାଇଁ ଲୋକମାନେ ଏ ସାରା ପୃଥିବୀରେ ହାହାକାର ପଡ଼ିଯିବ। ତେବେ ପରମପୂଜା ଶ୍ରୀ ଶ୍ରୀ ବଡ଼ଦା କିଏ? 1989 ମସିହାର କଥା। ସେତେବେଳେ ଓଡ଼ିଶାରେ ପ୍ରବଳ ଗରମ ଏବଂ ମରୁଡ଼ିର ଆଶଙ୍କା ଉପୁଜିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ମହୋଦୟ ପୁରୀ ଯାଇ ପରମପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନିବେଦନ କରିଥିଲେ। ଆଉ ପରମପୂଜା ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆବେଦନକୁ ଗ୍ରହଣ କରି ପରମ ପିତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଜଣାଇଥିଲେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକି। ଆଶ୍ଚର୍ଯ୍ୟ କଥା, ଜାନକୀ ପଟ୍ଟନାୟକ ମହୋଦୟ ପୁରୀ ସହର ଛାଡ଼ିବା ପୂର୍ବରୁ ଆକାଶରେ ମେଘାଚ୍ଛନ୍ନ ହୋଇଗଲା ଏବଂ ସାରା ଓଡ଼ିଶାରେ ପାଗ ପରିବର୍ତ୍ତନ ହୋଇଗଲା ଏବଂ ପ୍ରବଳ ଭାବରେ ବର୍ଷା ହୋଇଥିଲା। ଏହା ହେଉଛି ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରାର୍ଥନା ତଥା ସାଧନା ଶକ୍ତି। ତାଙ୍କର ଦର୍ଶନ ଏବଂ ଆଶୀର୍ବାଦ ଲାଭ କରି କେତେ ମଣିଷ ଯେ ରୋଗ, ଶୋକ, ଦାରିଦ୍ର୍ୟ, ଯନ୍ତ୍ରଣା ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଛନ୍ତି, ତାର ହିସାବ ନାହିଁ। ସେଇ ଦେବଦୁର୍ଲଭ ଜୀବନର ପଟାନ୍ତର ନାହିଁ। ଧନ୍ୟ ଏଇ ଧରଣୀ ଧୂଳି ସେ ମହାନ ପୁରୁଷକୁ ବକ୍ଷରେ ଧାରଣ କରି ସେଇ ଅମର ଜୀବନର ଅମର ଆମକୁ ଏବେ ବି ଇଷ୍ଟ, ସେଇ ଅମର ଜୀବନ ଆମକୁ ଏବେ ବି ଇଷ୍ଟ ପ୍ରତିଷ୍ଠା ଲାଗି ଆଲୋକ ବର୍ତ୍ତିକା ସଦୃଶ ହୋଇ ଚାଲିଛି, ଚାଲିବେ ମଧ୍ୟ। 2004 ମସିହାର କଥା। ଗୁଜୁରାଟ ଜଣେ IAS commissioner Sanjay ଗୁପ୍ତାଙ୍କର ପିତା ପୁରୀ ଶ୍ରୀକ୍ଷେତ୍ର ଆଗମନ ହୋଇଥିଲା ଏବଂ ସେ ପୁରୀ ଠାକୁରବାଡ଼ିରେ ଆତିଥ୍ୟ ମଧ୍ୟ ଗ୍ରହଣ କରିଥିଲେ। ସେ ପୁରୀ ଠାକୁରବାଡ଼ିରେ ଥିବା ସମୟରେ ଭାଇମାନଙ୍କ ସହିତ ଆଲୋଚନା କରୁଥିବା ସମୟରେ କହୁଥିଲେ, ପରମ ପୂଜା ଶ୍ରୀ ଶ୍ରୀ ବଡ଼ଦାଙ୍କ ବିରୁଦ୍ଧରେ ଏକ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଥିଲା, ତାଙ୍କ କୋର୍ଟରେ ବିଚାରାଧୀନ ଥିଲା। ସେ ସେତେବେଳେ ଦୁମକା ଜୁଡ଼ିସିଆଲ କୋର୍ଟର ବିଚାରପତି ଥିଲେ। ତାଙ୍କ ବିରୁଦ୍ଧରେ, ଅର୍ଥାତ୍ ଶ୍ରୀ ଶ୍ରୀ ବଡ଼ଦାଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ଦିଆଗଲା, କିନ୍ତୁ ମୋ ମନକୁ ତାହା ପାଇଲା ନାହିଁ। ମୁଁ ରାୟ ସ୍ଥଗିତ ରଖି ଗୁପ୍ତରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲି। ପ୍ରମାଣ ହେଲା ଶ୍ରୀ ଶ୍ରୀ ବଡ଼ଦା ନିର୍ଦ୍ଦୋଷ। ସେହି ସମୟରେ ଠାକୁର ମୋତେ ନିମନ୍ତ୍ରଣ କରିଥିଲେ, କିନ୍ତୁ ଆଇନଗତ ପ୍ରତିବନ୍ଧକ ଯୋଗୁଁ ମୁଁ ଯାଇପାରିଲି ନାହିଁ।
ଆଜି ମୋର ସେ ଆଶା ପୂର୍ଣ୍ଣ ହୋଇଛି। ତେବେ ଗୋଟିଏ କଥା ମନେ ପଡ଼ୁଛି, ସେ ବରଦାଙ୍କ ବିରୁଦ୍ଧରେ ଯେଉଁ ଲୋକ ମକଦ୍ଦମା କରିଥିଲା ସେ ଦୋଷୀ ସାବ୍ୟସ୍ତ ହେଲା। ପୋଲିସ ତାକୁ ବହୁତ ଦିନ ଧରି ଖୋଜାଖୋଜି କଲା, ପାଇଲା ନାହିଁ। ଶେଷକୁ ଆଶ୍ରମର ଲୋକ ତାଙ୍କୁ ଜାମିନରେ ଆଣିଲେ। ଆଉ ଖବର ନେବାରୁ ଜଣା ପଡ଼ିଲା ବରଦା ନିଜେ ହିଁ ତାକୁ ଆଶ୍ରୟ ଦେଇଥିଲେ। ନିଜ ଶୋଇବା ଘର ଖଟ ତଳେ ତାକୁ ଆଶ୍ରୟ ଦେଇଥିଲେ ଏବଂ ତାଙ୍କର ସ୍ତ୍ରୀ ତାକୁ ଖାଇବାକୁ ଦେଉଥିଲେ। ଏ ହେଉଛନ୍ତି ଆମ ଶ୍ରୀ ଶ୍ରୀ ବରଦା। ଠାକୁର କହିଛନ୍ତି ଯେ ଗୋଟିଏ ମଣିଷ ବଦଳରେ ଗୋଟିଏ ସାମ୍ରାଜ୍ୟକୁ ମୁଁ ତ୍ୟାଗ କରିପାରେ। ଆଉ ବରଦା ତା କାର୍ଯ୍ୟ କରି ଦେଖେଇଦେଲେ। ଯେଉଁ ଲୋକ ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରିଥିଲା, ଆଉ ବରଦା ତାକୁ ଆଶ୍ରୟ ଦେଇଥିଲେ। ଦିନେ ବରଦା ଖୁବ୍ ଅସ୍ୱସ୍ତି ବୋଧ କରୁଥିଲେ, କାରଣ ଲୋକମାନେ ତାକୁ ପ୍ରଣାମୀ ଦେଇ ପ୍ରଣାମ କରୁଥାନ୍ତି ବୋଲି। ଏହି ଭାବନାଟା ତାକୁ ସନ୍ତାପିତ କରୁଥିଲା, ମୁହଁ ଶୁଖି ଯାଇଥିଲା। ଆଉ ଯେତେବେଳେ ସେ ଘରକୁ ପ୍ରବେଶ କଲେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ବରଦାଙ୍କୁ ଡାକି କହୁଛନ୍ତି, କିରେ, ତୋତେ ପ୍ରଣାମ କରୁଛନ୍ତି ବୋଲି ଭାବୁଛୁ କାହିଁକି? ବରଦା ଆଶ୍ଚର୍ଯ୍ୟ ପ୍ରକଟ କଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅନ୍ତର କଥା ଜାଣିପାରିଲେ ଏବଂ ଶ୍ରୀ ଶ୍ରୀ ବରଦା ଠାକୁରକୁ ଅନାଇଥାନ୍ତି। ସେତେବେଳେ ଠାକୁର କହୁଛନ୍ତି, ପ୍ରଣାମୀ ମୋତେ ଦେଉଛନ୍ତି ବୋଲି ଭାବିବୁ। ଆଉ ଏଇ ପଦିଏ କଥାରେ ବରଦାଙ୍କ ମୁଣ୍ଡର ସମସ୍ତ ବୋଝ ଓହ୍ଲେଇ ଗଲା ପରି ଜଣାପଡ଼ିଲା। ସେଇଥିପାଇଁ ପ୍ରଣାମୀ ଥାଳିରେ ପିନ୍ଧିବା ଲୁଗା ବାଜିଲେ ବା ଗୋଡ଼ ବାଜିଲେ କିମ୍ବା ଛିଡ଼ା ଫଟା ମଇଳା ଟଙ୍କା ଦେଇ ପ୍ରଣାମ କଲେ ଶ୍ରୀ ଶ୍ରୀ ବରଦା ବିରକ୍ତି ହେଉଥିଲେ। ଦିନକର ଘଟଣା, ଜଣେ ମା ବଙ୍ଗଳା ସାମ୍ନାରେ ହାତ ଯୋଡ଼ି ହାତ ଟେକି ପ୍ରଣାମ କରୁଥାନ୍ତି। ଶ୍ରୀ ଶ୍ରୀ ବରଦା ଦେଖିଲେ, ସଙ୍ଗେ ସଙ୍ଗେ ସେ ମା ଜଣଙ୍କୁ ଡାକି ପଚାରିଲେ ଯେ ସେ ଏପରି କାହିଁକି ପ୍ରଣାମ କଲେ ବୋଲି। ମାଟି କହିଲେ, ମନ୍ଦିର ବାହାରୁ ପ୍ରଣାମ କରୁଛି ତ। ଶ୍ରୀ ଶ୍ରୀ ବରଦା କହୁଛନ୍ତି, ତେବେ ବି ଚଟାଣରେ ମୁଣ୍ଡ ଲଗାଇ ପ୍ରଣାମ କରିବାକୁ ହୁଏ, କାରଣ ଏଇ ଫାଙ୍କ ମଧ୍ୟରେ ଅନେକ କିଛି ଫାଙ୍କି ରହିଯାଏ, ଭିତରେ ଢିଲାମିଟା କିନ୍ତୁ ଭଲ ନୁହେଁ। ଏହି ସାଧାରଣ କଥା ମଧ୍ୟରେ ପୂରି ରହିଛି ଗଭୀର ତଥ୍ୟ। ପରେ ସେ ମାଟି ଚଟାଣରେ ମୁଣ୍ଡ ଲଗାଇ ପ୍ରଣାମ କରିଥିଲେ। ଆମ୍ଭେମାନେ ସାଧାରଣତଃ ରାସ୍ତାରେ ଗଲାବେଳେ, ବାଟରେ କିମ୍ବା ଟ୍ରେନରେ ଗଲାବେଳେ କୌଣସି ମନ୍ଦିର ଦେଖିଲେ ହାତ ଯୋଡ଼ି ପ୍ରଣାମ କରିଥାଉ, କିନ୍ତୁ ବରଦା ଏହାକୁ ନାପସନ୍ଦ କରିଛନ୍ତି। ଯଦି ତୁମର ଭକ୍ତିଭାବ ଅଛି ତେବେ ଛିଡ଼ା ହୋଇ ଚଟାଣରେ ମୁଣ୍ଡ ଲଗାଇ ପ୍ରଣାମ ନିବେଦନ କରିବା ପାଇଁ ବରଦା ପରମ ପୂଜା ଶ୍ରୀ ଶ୍ରୀ ବରଦା ଆମ୍ଭମାନଙ୍କୁ ଶିଖାଇଥିଲେ। ଶ୍ରୀ ଶ୍ରୀ ବରଦା ନିଜ ପାଇଁ କେବେ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରିନାହାନ୍ତି। ଟୀକା ନେଇ ଥରେ ତାଙ୍କୁ ଭୀଷଣ ଜ୍ୱର ହେଲା, ଯନ୍ତ୍ରଣାରେ ମଧ୍ୟ ଛଟପଟ ହେଉଥାନ୍ତି। ଜେଜେମା ପାଖରେ ବସି ମୁଣ୍ଡରେ ହାତ ବୁଲାଉଥାନ୍ତି ଏବଂ କହୁଥାନ୍ତି, ପରମପିତା ନିକଟରେ ପ୍ରାର୍ଥନା କର, ଶୀଘ୍ର ହିଁ ଭଲ ହେଇଯିବ। କିନ୍ତୁ ଶ୍ରୀ ଶ୍ରୀ ବରଦା ତାହା କରିନାହାନ୍ତି। ନିଜ ପାଇଁ ସେ କେବେ ହେଲେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, କିନ୍ତୁ ଆମ୍ଭେମାନେ ଢେର ସାରି ସୁଖ ଶାନ୍ତି ପାଇଁ, ଆନନ୍ଦ ପାଇଁ ସଦାବେଳେ ଯାଇ ଆଚାର୍ଯ୍ୟ ପାଖରେ ପ୍ରାର୍ଥନା କରିଥାଉ। ବରଦା କିନ୍ତୁ ଜୀବନରେ କେବେ ହେଲେ ବି ଠାକୁରଙ୍କ ପାଖରେ ନିଜ ପାଇଁ ପ୍ରାର୍ଥନା କରିଥାନ୍ତିନି। ପୁଣି ବରଦା କହୁଥାନ୍ତି, ଯେତେ ଆପଦ ବିପଦ ଆସିବ ଆସୁ, ଯେତେ ଆପଦ ବିପଦ ଆସିବ ସେତେ ହିଁ ତାଙ୍କ କଥା ମନେ ପଡ଼ିବ। ଏଇ ହେଉଛି ଫରକ ପରମପୂଜା ଶ୍ରୀ ଶ୍ରୀ ବରଦାଙ୍କ ଭିତରେ ଏବଂ ଆମମାନଙ୍କ ଭିତରେ। ସେଦିନ ଶ୍ରୀ ଶ୍ରୀ ବରଦା ଆସାମରୁ ଫେରୁଥାନ୍ତି। ସୂର୍ଯ୍ୟାସ୍ତ ସମୟ, ପାହାଡ଼ିଆ ରାସ୍ତା, ଗଡ଼ାଣିଆ ରାସ୍ତା, କଣ୍ଟା ଝଟା ବୁଦୁବୁଦିଆ ଜଙ୍ଗଲ। ହଠାତ୍ ଶ୍ରୀ ଶ୍ରୀ ବରଦା ଡ୍ରାଇଭରକୁ ଗାଡ଼ି ରଖିବା ପାଇଁ କହିଲେ। ଡ୍ରାଇଭର ଗାଡ଼ି ରଖିଦେଲେ। ଶ୍ରୀ ଶ୍ରୀ ବରଦା ଗାଡ଼ିରୁ ଓହ୍ଲାଇ ପଡ଼ି ସେଇ କଣ୍ଟା ଝଟା ବୁଦୁବୁଦିଆ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ ଏବଂ ଗୋଟିଏ ବାଘ ଛୁଆକୁ ଧରି ଆଣି ରାସ୍ତାରେ ଛିଡ଼ା ହେଇଥିବା ମା ବାଘୁଣୀ ପାଖରେ ଛାଡ଼ିଦେଲେ। ଘଟଣାଟା ଏହିପରି ଯେ ସେଦିନ ମା ବାଘୁଣୀଟି ତା ଛୁଆଟା ମା ବାଘୁଣୀ ପାଖରୁ ତା ଛୁଆଟା ବିଚ୍ୟୁତ ହୋଇ କଣ୍ଟା ଝଣ୍ଟା ବୁଦୁବୁଦିଆ ଜଙ୍ଗଲ ମଧ୍ୟକୁ ପ୍ରବେଶ କରି ଚାଲିଯାଇଛି। ଏପଟେ ସୂର୍ଯ୍ୟ ଦେବତା ଅସ୍ତାଚଳ ଶିଖର ଦଣ୍ଡାୟମାନ। ମା ବାଘୁଣୀ ତାର ଛୁଆକୁ ନ ପାଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବାରେ ଲାଗିଛି, ହେ ପ୍ରଭୁ, ହେ ପ୍ରଭୁ, ମୋ ଛୁଆକୁ ମୋ କୋଳକୁ ଫେରାଇ ଦିଅ। ସନ୍ଧ୍ୟା ଦେବୀଙ୍କର ଆଗମନ ପୂର୍ବରୁ ମୋ ଛୁଆକୁ ମୁଁ ନେଇ ଚାଲିଯିବି, ନହେଲେ ମୋ ଛୁଆକୁ ଅନ୍ୟ ପଶୁମାନେ ମାରିଦେବେ।
ସେ ମା ବାଘୁଣୀର ଆକୁଳ ବ୍ୟାକୁଳ ପ୍ରାର୍ଥନାକୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଶୁଣାଇ ପାରିଛନ୍ତି ଏବଂ ସେଇ କଣ୍ଟା ଝଟା ବୋଦବୁଦିଆ ଜଙ୍ଗଲ ଭିତରକୁ ପ୍ରବେଶ କରି ବାଘ ଛୁଆକୁ ଆଣି ମା ବାଘୁଣୀ ପାଖରେ ଛାଡ଼ି ଦେଇଛନ୍ତି। ଚାହିଁଛି ବାଘୁଣୀ, ଚାହିଁଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ଭକ୍ତ ପ୍ରଣାମ କରୁଛନ୍ତି ଭଗବାନଙ୍କୁ ଆଉ ଭଗବାନ ଆଶୀର୍ବାଦ କରୁଛନ୍ତି ଭକ୍ତକୁ। ବହୁତ ବଡ଼ ବଡ଼ କଥାକୁ ଶ୍ରୀ ଶ୍ରୀ ବଡ଼ଦା ଅତି ସହଜ ଭାବରେ ବୁଝାଇ ଦେଉଥିଲେ। 1976 ମସିହା ଜୁନ୍ ମାସ 23 ତାରିଖ କଟକ ସତ୍ସଙ୍ଗ ବିହାରରେ ପରମପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶୁଭ ପଦାର୍ପଣ ହୋଇଥିଲା। ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ଟାଣୁଆ ମନ୍ତ୍ରୀ ଥିଲେ। ସେ ଆସି ପରମପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦର୍ଶନ କରିଥିଲେ ଏବଂ ବଡ଼ଦାଙ୍କୁ ପ୍ରଶ୍ନ କରିଥିଲେ, ଏ ସତ୍ସଙ୍ଗର ଉଦ୍ଦେଶ୍ୟ କ'ଣ? ଶ୍ରୀ ଶ୍ରୀ ବଡ଼ଦା ଅତି ସହଜ ସରଳ ଏକ ବାକ୍ୟରେ ଉତ୍ତର ଦେଇଥିଲେ, ଏ ସତ୍ସଙ୍ଗର ଉଦ୍ଦେଶ୍ୟ ହେଲା ଏପରି ମଣିଷ ତିଆରି କରିବା ଯାହାକୁ ଲୋକମାନେ ଦେଖି ଶ୍ରଦ୍ଧା କରିବେ, ବିଶ୍ୱାସ କରିବେ ଏବଂ ଭରସା କରିବେ। ଏହି ସଂକ୍ଷିପ୍ତ ଉତ୍ତରରେ ଆତ୍ମହରା ହୋଇ ପଡ଼ିଥିଲେ ଏବଂ ତୃପ୍ତି ମଧ୍ୟ ପାଇଥିଲେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ମହୋଦୟ। ତେବେ ଆମ୍ଭେମାନେ ସେ ବଡ଼ଦାଙ୍କର ମନଲାଖି ମଣିଷ ହୋଇପାରିଛେ ତ? ନିଜକୁ ପ୍ରଶ୍ନ କରିବା ଦରକାର, ନିଜକୁ ନିଜେ ଉତ୍ତର ଖୋଜିବା ଦରକାର। ସର୍ବଶେଷ ଶ୍ରୀ ଶ୍ରୀ ଠାକୁର ସେ ଅମିୟବାଣୀ, ଅଦ୍ୟାପି ଲୀଳା କରେ ସେହି ଗୋରା ରାୟ, କେନ କେନ ଭାଗ୍ୟବାନ ଦେଖିବାର ପାଏ। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତମଣିଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟକୁ ଏଠି ସାଙ୍ଗ ଦେଉଛି, ସାଙ୍ଗ କରୁଛି। ଜୟ ଗୁରୁ, ଜୟ ଗୁରୁ।